ଯୀଶୁ ନିଜେ ପରାମର୍ଶ ବା ଜ୍ଞାନ ମାଗିବାକୁ ଭୟ କରିନଥିଲେ। ବିଶେଷ ଭାବରେ ତାଙ୍କ ସ୍ୱର୍ଗସ୍ଥ ପିତାଙ୍କ ନିକଟରେ ସେ ପ୍ରାର୍ଥନା କଲେ। ଆମେ ତାଙ୍କର ଆଦର୍ଶ ଅନୁସରଣ କରିବା କି?
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆଜିର ଆଶାଭରା ନାରୀ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଆଶା କରୁ ଆପଣ ଏହି କାର୍ଯ୍ୟକ୍ରମ ଦ୍ୱାରା ନିଶ୍ଚୟ ଉପକୃତ ହେଉଥିବେ ଓ ଆତ୍ମିକ ଜୀବନରେ ବୃଦ୍ଧି ପାଉଥିବେ। ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଅବା ପ୍ରାର୍ଥନାର ଅନୁରୋଧ ଥାଏ, ଲେଖି ଜଣାଇଲେ ଆମେ ଖୁସି ହେବୁ। ଆଜି ଆମେ ବିଶେଷ ଆନନ୍ଦିତ ଯେ ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବାର ସୁଯୋଗ ପାଇଛୁ। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖି ଆସୁଥିବାରୁ ଆମେ ବିଶେଷ ଆନନ୍ଦିତ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ନିଶ୍ଚିତ ଯେ ଆପଣ ଆପଣଙ୍କ ପରିବାର ସହିତ ଭଲରେ ଥିବେ। ଆଜି ଆମେ ଆଉ ଏକ ନୂଆ ପ୍ରସଙ୍ଗ ସଦୁପଦେଶ ଉପରେ ଆଲୋଚନା କରିବା।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ।
ଆସନ୍ତୁ, ଏହି ପ୍ରସଙ୍ଗ ଉପରେ ଆଲୋଚନା କରିବା ପୂର୍ବରୁ ଏକ ଛୋଟ କାହାଣୀଟିଏ ଶୁଣିବା। କରନ ନାମରେ ଜଣେ ଛୋଟ ବାଳକ ଥିଲା। ସେ ଅତ୍ୟଧିକ ମିଠା ଖାଉଥିଲା। ତାର ମା ଚିନ୍ତିତ ଥିଲେ ଯେ ସେ ଅଭ୍ୟାସଗତ ଭାବରେ ଅଧିକ ମିଠା ଖାଉଛି। ସେ ତାକୁ ଏଥିରୁ ନିବୃତ୍ତ କରିବାକୁ ଅନେକ ଉପାୟ ଅବଲମ୍ବନ କଲେ, କିନ୍ତୁ ସେସବୁ ଉପାୟ କାମ ଦେଇନଥିଲା। କରନର ଗାଁ ନିକଟରେ ଜଣେ ବିଜ୍ଞ ବ୍ୟକ୍ତି ରହୁଥିଲେ। ତାଙ୍କୁ ସମସ୍ତେ ସମ୍ମାନ କରୁଥିଲେ। ତେଣୁ ବାଳକର ମାତା ପୁଅକୁ ନେଇ ସେଇ ଜ୍ଞାନୀ ବ୍ୟକ୍ତିଙ୍କ ନିକଟକୁ ଗଲେ। ସେ ଆଶା କରୁଥିଲେ ଯେ ତାଙ୍କ ପୁଅ ସେଇ ବ୍ୟକ୍ତିଙ୍କର କଥା ମାନିବ। ମା ପୁଅକୁ ନେଇ ସେଠାରେ ପହଞ୍ଚିଲେ। ସେ କହିଲେ, ମୋ ପୁଅ ସବୁ ସମୟରେ ମିଠା ଖାଉଛି। ଆପଣ ତାକୁ ବୁଝେଇ ଦେବେ କି ଯେ ଏହା ତାର ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ମାର କଥା ଶୁଣି ସେଇ ଜ୍ଞାନୀ ବ୍ୟକ୍ତି ଜଣକ ସେଇ ବାଳକକୁ ହଠାତ୍ କୌଣସି ଉପଦେଶ ଦେବାକୁ ରାଜି ହେଲେ ନାହିଁ। ସେ କରନର ମାକୁ ଗୋଟିଏ ମାସ ପରେ ପୁଣି ଆସିବାକୁ କହିଲେ। କରନର ମା ବୁଝିପାରିଲେନି କାହିଁକି ସେ ଗୋଟିଏ ମାସ ପରେ ପୁଣି ଆସିବାକୁ କହିଲେ। ସେ କାହିଁକି କରନକୁ ମିଠା ନ ଖାଇବାକୁ କହିଲେ ନାହିଁ। ତେବେ ମାସକ ପରେ ମା ପୁଅକୁ ନେଇ ସେଇ ଜ୍ଞାନୀ ବ୍ୟକ୍ତିଙ୍କ ପାଖକୁ ପୁଣି ଗଲେ। ଜ୍ଞାନୀ ବ୍ୟକ୍ତି ଜଣକ କରନକୁ ନେଇ କିଛି ବାଟ ଚାଲିବାକୁ ଲାଗିଲେ। ସେ ସେଇ ବାଳକକୁ ପଚାରିଲେ, ବାଳକ, ତୁମେ କାହିଁକି ଏତେ ମିଠା ଖାଉଛ? ଏହା ସ୍ୱାସ୍ଥ୍ୟ ପକ୍ଷରେ ହାନିକାରକ। କରନ ମୁଣ୍ଡ ହଲାଇ ସମ୍ମତି ଦେଲା ଓ ପ୍ରତିଜ୍ଞା କଲା ଯେ ସିଏ ଆଉ ମିଠା ଖାଇବ ନାହିଁ। ଏହାପରେ ସେ ମା ସହିତ ନିଜ ଗ୍ରାମକୁ ଫେରିଗଲା। କିଛି ଦିନ ପରେ କରନର ମା ସେଇ ଜ୍ଞାନୀ ବ୍ୟକ୍ତି ନିକଟକୁ ପୁନର୍ବାର ଆସି କହିଲେ, ମହାଶୟ, ଆପଣଙ୍କ ସାହାଯ୍ୟ ନିମନ୍ତେ ବିଶେଷ ଧନ୍ୟବାଦ। ମୋ ପୁଅ ତାର ପ୍ରତିଜ୍ଞା ରକ୍ଷା କରିଛି ଓ ସେବେଠୁ ଆଉ ମିଠା ଖାଉନାହିଁ। କିନ୍ତୁ ମା ଜଣକ ଜାଣିବାକୁ ଚାହିଁଲେ ଯେ କାହିଁକି ଏହି ଜ୍ଞାନୀ ବ୍ୟକ୍ତି ଗୋଟିଏ ମାସ ପରେ ତାଙ୍କ ପୁଅକୁ ପରାମର୍ଶ ଦେଲେ। ତେଣୁ ସେ ସେହି ସାଧୁ ବ୍ୟକ୍ତିଙ୍କୁ ପଚାରିଲେ, ମୁଁ ଯେତେବେଳେ ପ୍ରଥମ ଥର ଆସିଥିଲି ସେତେବେଳେ ଆପଣ କାହିଁକି ମୋ ପୁଅକୁ ଆଉ ମିଠା ନ ଖାଇବାକୁ କହିଲେ ନାହିଁ? କାହିଁକି ମାସକ ପରେ ଆସିବାକୁ ଆମକୁ କହିଲେ? ଜ୍ଞାନୀ ବ୍ୟକ୍ତି ଜଣକ ହସି ହସି ଉତ୍ତର ଦେଲେ, ତୁମେ ଯେତେବେଳେ ପ୍ରଥମେ ଆସିଥିଲ ସେତେବେଳେ ମୋର ମଧ୍ୟ ମିଠା ଖାଇବାର ଅଭ୍ୟାସ ଥିଲା। ତେଣୁ ମିଠା ନ ଖାଇବାକୁ କହିବାର ଅଧିକାର ମୋର ନଥିଲା। ବର୍ତ୍ତମାନ ମୁଁ ଆଉ ମିଠା ଖାଉନାହିଁ, ତେଣୁ ମୁଁ ତାକୁ ଆଉ ମିଠା ନ ଖାଇବାକୁ କହିପାରିଲି। ଜଣେ ବ୍ୟକ୍ତିର ଉଦାହରଣ ତାର ଉପଦେଶ ଅପେକ୍ଷା ଅଧିକ ଶକ୍ତିଶାଳୀ ଅଟେ। ଯଦି ଆମେ କାହାକୁ କିଛି କହିବାକୁ କହୁ, ତାହା ଆମେ ନିଜେ ପ୍ରଥମେ ପାଳନ କରିବାକୁ ହେବ। ଆମେ ନିଶ୍ଚିତ କରିବା ଆବଶ୍ୟକ ଯେ ଆମେ ଯାହା କହୁ ତାହା କରୁ। ଆମେ ସମସ୍ତେ କେବେ ନା କେବେ ପରାମର୍ଶ ଆବଶ୍ୟକ କରିଥାଉ। ବେଳେବେଳେ ଆମେ ପରାମର୍ଶ ମାଗିଥାଉ ଏବଂ ବେଳେବେଳେ ଲୋକମାନେ କେବଳ ଆମକୁ ପରାମର୍ଶ ଦେଇଥାନ୍ତି। ଆଜି ଆମ ମଧ୍ୟରେ ଭଉଣୀ ଏଲେନ୍ ଅଛନ୍ତି। ଆମେ ତାଙ୍କ ସଙ୍ଗ କଥାବାର୍ତ୍ତା କରିବା। ଚାଲନ୍ତୁ ଭଉଣୀଙ୍କୁ ସ୍ୱାଗତ କରିବା। ଏଲେନ୍ ଭଉଣୀ, ନମସ୍କାର।
ନମସ୍କାର କଲ୍ୟାଣୀ ଭଉଣୀ। ସତ କଥା, ଯେତେବେଳେ ଆମେ କିଶୋର କିଶୋରୀ ଥାଉ, ଆମେ କିପରି ଆଚରଣ କରିବା, କିପରି ଅଧ୍ୟୟନ କରିବା, କ'ଣ ଅଧ୍ୟୟନ କରିବା, ଏସବୁ ବିଷୟରେ ପରାମର୍ଶ ଦିଆଯାଏ। ପରବର୍ତ୍ତୀ ସମୟରେ ଆମକୁ କାର୍ଯ୍ୟ, କମ୍ପାନୀ, ଆମର ଜୀବନସାଥୀ ବିଷୟରେ ପରାମର୍ଶ ଦିଆଯାଏ।
କିନ୍ତୁ ଏହା ସେଠାରେ ବନ୍ଦ ହୋଇନଥାଏ। ଆମର ବିବାହ ପରେ ଏକ ଦମ୍ପତି ଭାବରେ କିପରି ଏକାଠି ଜୀବନଯାପନ କରିବାକୁ ହେବ, କିପରି ଶିଶୁକୁ ଜନ୍ମ କରିବା, ଶିଶୁର ଯତ୍ନ ନେବା, ଶିଶୁକୁ କ'ଣ ଖୁଆଇବା, କିପରି ଶିଶୁକୁ ବଢ଼ାଇବା, ଏହି ସମ୍ବନ୍ଧୀୟ ପରାମର୍ଶ ଆମକୁ ଦିଆଯାଏ। ଏହାର ଅନ୍ତ ନଥାଏ।
ଅବଶ୍ୟ, କିନ୍ତୁ ମୁଁ ମଧ୍ୟ ସମାନ କାର୍ଯ୍ୟ କରି ଦୋଷୀ। ବୋଧହୁଏ ଆମ ସମସ୍ତେ ଅନ୍ୟମାନଙ୍କୁ ବିଭିନ୍ନ ସମୟରେ ପରାମର୍ଶ ଦେଇ ଆସିଛୁ। ଆଶା କରେ ଆମେ ସମସ୍ତେ ସଦୁପଦେଶ ଦେଇଥାଉ। ମୁଁ ନିଶ୍ଚିତ ଯେ ଆମେ ବେଳେବେଳେ ସଦୁପଦେଶ ଦେଇନଥାଉ।
ବାସ୍ତବରେ ଅଧିକାଂଶ ସମୟରେ ଆମେ ସମସ୍ତ ତଥ୍ୟ ଜାଣିନଥାଉ, ଏଣୁ ଆମେ ଖରାପ ପରାମର୍ଶ ଦେଇଥାଉ। ଆଗ୍ରହ ଜାତକାରୀ ବିଷୟ ଏହି ଯେ ଏଷ୍ଟର ପୁସ୍ତକରେ ଉଭୟ ଖରାପ ଓ ଉତ୍ତମ ପରାମର୍ଶଦାତାମାନଙ୍କ ବିଷୟ ଉଲ୍ଲେଖ କରାଯାଏ। ଏଣୁ ଏଠାରେ ସଦୁପଦେଶ ଓ ଖରାପ ଉପଦେଶ ସ୍ଥାନ ପାଇଛି। ଗତ ସପ୍ତାହରେ ଆମେ ଜଣେ ସୁନ୍ଦରୀ ଯିହୁଦୀ ବା ଇସ୍ରାଏଲ ଜାତିର ଯୁବତୀ ଏଷ୍ଟରଙ୍କ ବିଷୟରେ ଆଲୋଚନା କରିଥିଲୁ।
ଏଷ୍ଟରଙ୍କ ପିତାମାତା ନଥିଲେ। ସେ ଏକ ସୁନ୍ଦରୀ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ବିଜୟିନୀ ହୋଇଥିଲେ ଏବଂ ସେ ଇତିହାସକୁ ବଦଳାଇ ଦେଇଥିଲେ ଓ ନିଜର ଲୋକମାନଙ୍କ ରକ୍ଷା କରିପାରିଥିଲେ। ତାହାଙ୍କ କାହାଣୀ ଆମକୁ ସ୍ମରଣ କରାଇଦିଏ ଯେ ଈଶ୍ୱର ତାଙ୍କ ସନ୍ତାନମାନଙ୍କ ନିମନ୍ତେ ଏକ ସୁନ୍ଦର ଯୋଜନା ରଖିଛନ୍ତି। ମୁଁ ଏଲେନ୍ ଓ ମୋର ସହଯୋଗୀ କଲ୍ୟାଣୀ ଏଠାରେ ଉପସ୍ଥିତ ଅଛୁ।
ଏବଂ ଆଜି ଆମେ ଅଧ୍ୟୟନ, ଅନୁସନ୍ଧାନ ଓ ଆବିଷ୍କାର କରିବାକୁ ଯାଉଛୁ ଆମକୁ ଭଲ କିମ୍ବା ଖରାପ ପରାମର୍ଶ ଦିଆଗଲେ କ'ଣ ଘଟିଥାଏ। ଏଷ୍ଟର ତାଙ୍କର ପ୍ରତିପାଳକ ପିତା ମର୍ଦ୍ଦଖୟଙ୍କ ସହିତ ସୁସାନ ସହରରେ ରହୁଥିଲେ। ମର୍ଦ୍ଦଖୟ ଏଷ୍ଟରଙ୍କୁ ପ୍ରତିପାଳନ କରିଥିଲେ, କାରଣ ସେ ଛୋଟ ଥିଲାବେଳେ ସେ ତାଙ୍କ ବାପା ମାଙ୍କୁ ହରାଇଥିଲେ। ଗତ ସପ୍ତାହରେ ଆମେ ଦେଖିଲୁ ଯେ ରାଜା ଜରକ୍ସିସ୍ ଏକ ବା ଅକ୍ଷେଶ୍ୱର ତାଙ୍କ ସାମ୍ରାଜ୍ୟର ଯୁବତୀମାନଙ୍କ ମଧ୍ୟରୁ ଏଷ୍ଟରକୁ ନୂତନ ରାଣୀ ଭାବରେ ବାଛିଥିଲେ। ଏହା ଏକ କାହାଣୀ ପୁସ୍ତକରୁ ଆନିତ ଏକ ଅଂଶ ପରି ଲାଗେ, ହେଲେ ଆଗରେ ବିପଦ ରହିଛି।
ଯେଉଁଠାରେ ରହିବାକୁ ଈଶ୍ୱର ଚାହୁଁଥିଲେ, ମର୍ଦ୍ଦଖୟ ଏଷ୍ଟରଙ୍କୁ ସେହି ସ୍ଥାନକୁ ନେଇନଥିଲେ। ଦ୍ୱିତୀୟ ବଂଶାବଳୀ 36 ପର୍ବ 23 ପଦ ଅନୁସାରେ ଈଶ୍ୱର ଯିହୁଦୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ସେମାନେ ସେମାନଙ୍କର ମାତୃଭୂମିକୁ ଫେରିଯାଇ ମନ୍ଦିର ନିର୍ମାଣ କରି ରୁହନ୍ତୁ। କିନ୍ତୁ ମର୍ଦ୍ଦଖୟ ଓ ଅନ୍ୟ ଯିହୁଦୀମାନେ ଈଶ୍ୱରଙ୍କ ନିର୍ଦ୍ଦେଶକୁ ଅଣଦେଖା କରିଥିଲେ। ସେମାନେ ବିଦେଶରେ ପାରସ୍ୟ ଦେଶରେ ଆରାମରେ ରହିଯାଇଥିଲେ ଏବଂ ସେମାନେ ନିଜ ଦେଶ ଛାଡ଼ି ପରଦେଶରେ ରହିବାକୁ ପସନ୍ଦ କଲେ। ମର୍ଦ୍ଦଖୟ ଏଷ୍ଟରଙ୍କୁ କହିଥିଲେ ଯେପରି କି ସେ ଜଣେ ଯିହୁଦୀ ବୋଲି ରାଜାଙ୍କ ନିକଟରେ ନିଜର ପରିଚୟ ପ୍ରଦାନ ନ କରନ୍ତି। ଏଷ୍ଟର ନିଜର ପରିବାରର ପରିଚୟ ଲୁଚାଇ ରଖିଥିଲେ। ଆସନ୍ତୁ ଆମେ ଦେଖିବା ଈଶ୍ୱର ତାଙ୍କ ଯୋଜନା କାର୍ଯ୍ୟକାରୀ କରିବା ଓ ପ୍ରତିଜ୍ଞା ରକ୍ଷା କରିବା ପାଇଁ ଏଷ୍ଟରଙ୍କ ଜୀବନର ସମସ୍ତ ଘଟଣାବଳୀକୁ କିପରି ସଂଗଠିତ କଲେ।
ମାଥିଉ ତାର 7 ପର୍ବ 18 ପଦ କହେ, ଭଲ ଗଛ ମନ୍ଦ ଫଳ ଫଳି ନପାରେ, କିଅବା ମନ୍ଦ ଗଛ ଭଲ ଫଳ ଫଳି ନପାରେ। ଯୀଶୁ କହନ୍ତି ଯେ ମନ୍ଦ ଗଛ ଭଲ ଫଳ ଫଳି ନପାରେ। ଏହାକୁ ମନରେ ରଖୁ ଅନ୍ୟମାନଙ୍କଠାରୁ ପରାମର୍ଶ ଗ୍ରହଣ କରିବା ବିଷୟରେ ଆମେ ସତର୍କ ହେବା ଉଚିତ। ରାଜା ଜରକ୍ସିସ୍ ତାହା ହିଁ କରିଥିଲେ। ଯେତେବେଳେ ରାଣୀ ବଷ୍ଟି ତାଙ୍କ କଥା ଶୁଣିଲେ ନାହିଁ, ସେ ବିଚଳିତ ହୋଇଥିଲେ ଓ କ'ଣ କରିବେ ଜାଣିପାରିନଥିଲେ। ତେଣୁ ରାଣୀଙ୍କ ସହିତ ବସି ସେହି ପରିସ୍ଥିତି ବିଷୟରେ ତାଙ୍କ ସହିତ ଆଲୋଚନା କରିବା ଅପେକ୍ଷା ତାଙ୍କର ବିଜ୍ଞ ଲୋକମାନଙ୍କର ପରାମର୍ଶ ନେଲେ।
ଏଷ୍ଟର 1 ପର୍ବ 13 ପଦରୁ 15 ପଦରେ ରାଜା ବିଜ୍ଞ ବ୍ୟକ୍ତିମାନଙ୍କୁ ପଚାରୁଛନ୍ତି, ବଷ୍ଟି ରାଣୀ ନପୁଂସକମାନଙ୍କ ଦ୍ୱାରା ଅକ୍ଷେଶ୍ୱରସ ରାଜାର ଆଜ୍ଞା ନ ମାନିବାରୁ ବ୍ୟବସ୍ଥା ଅନୁସାରେ ଆମ୍ଭେମାନେ ତାକୁ କ'ଣ କରିବା? ସେମାନେ ରାଜାଙ୍କୁ କେଉଁ ପ୍ରକାର ଉପଦେଶ ଦେଲେ, ତାହା ଏଷ୍ଟର 1 ପର୍ବ 16 ପଦରୁ 20 ପଦରେ କୁହାଯାଏ। ଏଥିରେ ମମୁଖନ ରାଜାର ଓ ଅଧିପତିଗଣର ସାକ୍ଷାତରେ ଉତ୍ତର ଦେଲା, ବଷ୍ଟି ରାଣୀ କେବଳ ମହାରାଜଙ୍କ ପ୍ରତି ନୁହେଁ, ମାତ୍ର ଅକ୍ଷେଶ୍ୱରସ ରାଜାଙ୍କ ଅଧୀନ ସମସ୍ତ ପ୍ରଦେଶରେ ଯାବତୀୟ ଅଧିପତି ଓ ଯାବତୀୟ ଲୋକଙ୍କ ପ୍ରତି ଅନୁଚିତ କର୍ମ କରିଅଛନ୍ତି। କାରଣ ରାଣୀର ଏହି କର୍ମର କଥା ସକଳ ସ୍ତ୍ରୀ ଲୋକଙ୍କ ମଧ୍ୟରେ ବ୍ୟାପିଯିବ। ଆଉ ଅକ୍ଷେଶ୍ୱରସ ରାଜା ବଷ୍ଟି ରାଣୀକି ଆପଣା ନିକଟକୁ ଆଣିବାକୁ ଆଜ୍ଞା ଦେଲେ, ମାତ୍ର ସେ ଆସିଲା ନାହିଁ। ଏହି ସମ୍ବାଦ ପାଇଲେ ସେମାନଙ୍କ ସାକ୍ଷାତରେ ସେମାନଙ୍କ ସ୍ୱାମୀମାନେ ତୁଚ୍ଛନୀୟ ହେବେ। ଆଉ ପାରସ୍ୟ ଓ ମାଦ୍ୟର ଯେଉଁ କୁଳୀନା ସ୍ତ୍ରୀଗଣ ରାଣୀର ଏହି କର୍ମର ସମାଚାର ଆଜି ଶୁଣିଅଛନ୍ତି, ସେମାନେ ରାଜାର ସମସ୍ତ ଅଧିପତିଙ୍କି ଏରୂପ କହିବେ, ତହିଁରୁ ଅତିଶୟ ନିନ୍ଦା ଓ କ୍ରୋଧ ଉତ୍ପନ୍ନ ହେବ। ଏ ନିମନ୍ତେ ଯେବେ ମହାରାଜ ସନ୍ତୁଷ୍ଟ ହୁଅନ୍ତି, ତେବେ ବଷ୍ଟି ଅକ୍ଷେଶ୍ୱରସ ରାଜା ନିକଟକୁ ଆଉ ନ ଆସିବାକୁ ରାଜାଜ୍ଞା ଶୀଘ୍ର ଶ୍ରୀଛାମୁରୁ ପ୍ରକାଶିତ ହେଉ। ପୁଣି ଏହା ଅନ୍ୟଥା ନୋହିବା ପାଇଁ ପାରସିକ ଓ ମାଦୀୟ ବ୍ୟବସ୍ଥା ମଧ୍ୟରେ ଲିଖିତ ହେଉ। ପୁଣି ମହାରାଜା ତାହାର ରାଣୀପଦ ତାହାଠାରୁ ଉତ୍ତମା ଏକ ସ୍ତ୍ରୀକି ଦେଉନ୍ତୁ। ଆହୁରି ରାଜ୍ୟ ବୃହତ୍, ଏଣୁ ରାଜ୍ୟର ସବୁ ସ୍ଥାନରେ ଏହି ରାଜାଜ୍ଞା ପ୍ରକାଶିତ ହେଉ। ସ୍ୱାମୀ କ୍ଷୁଦ୍ର ହେଉ କି ମହାନ ହେଉ, ସମସ୍ତ ଭାର୍ଯ୍ୟାମାନେ ଆପଣା ଆପଣା ସ୍ୱାମୀମାନଙ୍କୁ ମର୍ଯ୍ୟାଦା କରିବେ। ମୁଁ ମନେକରେ ସେମାନଙ୍କର ଅଭିପ୍ରାୟ ଅନ୍ୟମାନଙ୍କ ନିକଟରେ ସ୍ପଷ୍ଟ ଥିଲା। ସେମାନେ ଚିନ୍ତିତ ଥିଲେ ଯେ ସେମାନଙ୍କ ସ୍ତ୍ରୀମାନେ ମଧ୍ୟ ରାଣୀ ବଷ୍ଟିଙ୍କ ପରି ବେପାରୁଆ ହୋଇଯିବେ ଓ ସ୍ୱାମୀମାନଙ୍କର ବଶୀଭୂତ ହେବେ ନାହିଁ। ତେଣୁ ସେମାନେ ରାଜାଙ୍କୁ ପରାମର୍ଶ ଦେଲେ ଯେ ସେ ତାଙ୍କୁ ଛାଡ଼ପତ୍ର ଦେଇଦିଅନ୍ତୁ।
ରାଜାଙ୍କ ପରାମର୍ଶଦାତାମାନଙ୍କୁ ବିଜ୍ଞ ବ୍ୟକ୍ତି କୁହାଯାଇପାରେ, କିନ୍ତୁ ସ୍ପଷ୍ଟ ରୂପେ ଦେଖିଲେ ବୈବାହିକ ସମସ୍ୟାର ସମାଧାନ ନିମନ୍ତେ ଛାଡ଼ପତ୍ର କେବେ ହେଲେ ସର୍ବୋତ୍ତମ ବିକଳ୍ପ ନୁହେଁ। ସେମାନେ କହିବା ଉଚିତ ଥିଲା, ମହାରାଜ, ଆପଣ ରାଣୀ ବଷ୍ଟିଙ୍କ ସହିତ ବସି ଆଲୋଚନା କରନ୍ତୁ। ସେ ଆପଣଙ୍କ ଆଦେଶ ଦେବା ସତ୍ତ୍ୱେ କାହିଁକି ଆସିଲେ ନାହିଁ? ସେମାନେ ପ୍ରକୃତରେ ରାଜାଙ୍କ ବିବାହକୁ ନେଇ ଚିନ୍ତିତ ନଥିଲେ। ସେମାନେ କେବଳ ନିଜ ନିଜର ବିବାହକୁ ନେଇ ଚିନ୍ତିତ ଥିଲେ। ସେମାନେ ଅତି ମାତ୍ରାରେ ଆତ୍ମପ୍ରେରିତ ଥିଲେ। ନିଶ୍ଚିତ ରୂପେ ସେମାନେ ଜ୍ଞାନୀ ବୋଲି ଯେଉଁ ସୁଖ୍ୟାତି ଅର୍ଜନ କରିଥିଲେ, ତାହା ଭ୍ରାନ୍ତ ଥିଲା।
ଆମ ଚାରିପାଖରେ ଅନେକ ସ୍ୱାର୍ଥପର, ନକାରାତ୍ମକ, ପ୍ରତିଯୋଗିତାମୂଳକ, ଈର୍ଷାନ୍ୱିତ, ଉଚ୍ଚାଭିଳାଷୀ ଲୋକମାନେ ଆମକୁ ଘେରି ରହିଛନ୍ତି। ଏଣୁ ସେମାନଙ୍କ ବିଚାର ସନ୍ଦେହଜନକ ହୋଇପାରେ। ଆଧୁନିକ ମନୋବିଜ୍ଞାନୀମାନେ କହନ୍ତି ଯେ ଆମେ ସାମ୍ନା କରୁଥିବା ସମସ୍ୟାଗୁଡ଼ିକ ଆମର ପରିବେଶ ବା ଆମର ଲାଳନ ପାଳନ ବା ଆମର ନିମ୍ନ ଆତ୍ମମୂଲ୍ୟ ଯୋଗୁଁ ଆସିଥାଏ। ଅନ୍ୟମାନେ ମଧ୍ୟ କହନ୍ତି କି ଏହା ସତ୍ୟ ଆପେକ୍ଷିକ। ଏହା ଆମ ପାଇଁ ଜୀବନକୁ ସହଜ କରୁଥିବା ବିଷୟ ଉପରେ ନିର୍ଭର କରେ। କିନ୍ତୁ ସତ୍ୟ ହେଉଛି, ପରିସ୍ଥିତି ଉପରେ ଆଧାର କରି କେଉଁଟି ଠିକ୍ ବା କେଉଁଟି ଭୁଲ, ତା ଉପରେ ଈଶ୍ୱର ତାଙ୍କର ମତ ପରିବର୍ତ୍ତନ କରନ୍ତି ନାହିଁ।
ମଣ୍ଡଳୀରେ ଆମର ଅନେକ ପ୍ରଚାରକ ଏବଂ ଶିକ୍ଷକମାନେ ଅଛନ୍ତି, ଯେଉଁମାନେ ଚାହାନ୍ତି ଯେ ଆମେ ବିଶ୍ୱାସ କରିବା ଉଚିତ ଯେ ସୁଖର ଚାବି ହେଉଛି ନିଜ ବିଷୟରେ ଉତ୍ତମ ଅନୁଭବ କିମ୍ବା ଅଧିକ ଅର୍ଥ ରୋଜଗାର। କିନ୍ତୁ ଆମେ ନିଜ ବିଷୟରେ ଯେତେ ଉତ୍ତମ ଅନୁଭବ କରୁ ବା ବ୍ୟାଙ୍କରେ ଆମର ଯେତେ ସଞ୍ଚୟ ଥାଉ, ପ୍ରକୃତ ଶାନ୍ତି ଆମେ ସେତେବେଳେ ଅନୁଭବ କରିବା ଯେତେବେଳେ ଆମେ ଯୀଶୁଙ୍କୁ ଜାଣିବା। ପ୍ରକୃତ ଆନନ୍ଦର ଚାବି ଅଧିକ ଅନୁକୂଳ ପରିସ୍ଥିତି ଉପରେ ନିର୍ଭର କରେ ନାହିଁ, କିନ୍ତୁ ପ୍ରଭୁଙ୍କ ସହିତ ଯଥାର୍ଥ ସମ୍ପର୍କ ସ୍ଥାପନ ଉପରେ ନିର୍ଭର କରେ।
ଏବଂ ଯଥାର୍ଥ ସମ୍ପର୍କ ମନ ପରିବର୍ତ୍ତନ ସହିତ ଆରମ୍ଭ ହୁଏ। ରାଜାଙ୍କ ଦରବାରରେ ବିଜ୍ଞ ବ୍ୟକ୍ତିମାନେ ନିଜର ସ୍ୱାର୍ଥ ଦ୍ୱାରା ଚାଳିତ ହେଉଥିଲେ। ସେମାନେ ପ୍ରକୃତରେ ରାଜାଙ୍କୁ ସାହାଯ୍ୟ କରିବାକୁ ଚାହୁଁନଥିଲେ। ସେମାନେ କେବଳ ନିଜକୁ ରକ୍ଷା କରିବାକୁ ଚାହୁଁଥିଲେ।
ରାଜାଙ୍କୁ ହାମନ ଦେଇଥିବା ମନ୍ଦ ପରାମର୍ଶକୁ ଆମେ ଭୁଲିଯିବା ଅନୁଚିତ। ଏଷ୍ଟର 3 ପର୍ବ 8 ପଦ 9 ପଦରେ ଲେଖାଯାଏ, ଅନନ୍ତର ହାମନ ଅଖେସରସ ରାଜାକୁ କହିଲା, ଆପଣଙ୍କ ରାଜ୍ୟର ସମସ୍ତ ପ୍ରଦେଶସ୍ଥ ଲୋକଙ୍କ ମଧ୍ୟରେ ଛିନ୍ନ ଭିନ୍ନ ଓ ପୃଥକ ଏକ ଦେଶୀୟ ଲୋକ ଅଛନ୍ତି। ଅନ୍ୟ ସକଳ ଲୋକଙ୍କର ବ୍ୟବସ୍ଥାଠାରୁ ସେମାନଙ୍କ ବ୍ୟବସ୍ଥା ଭିନ୍ନ ମଧ୍ୟ ସେମାନେ ମହାରାଜଙ୍କ ବ୍ୟବସ୍ଥା ମାନନ୍ତି ନାହିଁ। ଏଣୁ ସେମାନଙ୍କ ବ୍ୟବହାର ସହ୍ୟ କରିବା ମହାରାଜଙ୍କର ଉଚିତ ନୁହେଁ। ମହାରାଜ ସନ୍ତୁଷ୍ଟ ହେଲେ ସେମାନଙ୍କୁ ବିନାଶ କରିବା ପାଇଁ ପତ୍ର ଲେଖାଯାଉ। ତହିଁରେ ରାଜକାର୍ଯ୍ୟରେ ନିଯୁକ୍ତ ଲୋକଙ୍କ ହସ୍ତର ରାଜଭଣ୍ଡାରକୁ ଆଣିବା ପାଇଁ 10,000 ତାଳନ୍ତ ରୂପା ଦେବି। ରାଜା ପ୍ରକୃତରେ ହାମନର ପରାମର୍ଶ ଆବଶ୍ୟକ କରୁନଥିଲେ। ବାସ୍ତବରେ ରାଜା ଜାଣିନଥିଲେ ଯେ ତାଙ୍କର ଏକ ସମସ୍ୟା ଅଛି। ପ୍ରକୃତରେ ରାଜାଙ୍କର ସେମିତି କିଛି ସମସ୍ୟା ନଥିଲା। ହାମନ ପୁରା ଘଟଣାରେ ମିଛ କହୁଥିଲା। ଲୋକମାନେ ଯଦି ମୁକ୍ତ ଭାବରେ ପରାମର୍ଶ ଦିଅନ୍ତି, ସଚେତନ ରହିବା ପାଇଁ ଏଠାରେ ଶିକ୍ଷା ରହିଛି।
ତେଣୁ ଗୋଟିଏ ପାଖରେ ଅଛନ୍ତି ରାଜା ଅଖସରସଙ୍କର ଉପଦେଷ୍ଟାମାନେ ଓ ହାମନ ରାଜାଙ୍କର ଜଣେ ଉଚ୍ଚ ପଦୋନ୍ନତି ବ୍ୟକ୍ତି ଏବଂ ଅନ୍ୟ ପାଖରେ ଅଛନ୍ତି ଏଷ୍ଟରଙ୍କର ପ୍ରତିପାଳକ ମର୍ଦ୍ଦଖୟ। ସେ ଜଣେ ଈଶ୍ୱର ବିଶ୍ୱାସକାରୀ ବ୍ୟକ୍ତି ଥିଲେ। ଅନ୍ୟମାନଙ୍କର ଆବଶ୍ୟକତା ବିଷୟରେ ସେ ସଚେତନ ଥିଲେ। ସେ ପରିସ୍ଥିତିକୁ ଜାଣିପାରୁଥିଲେ। କେତେବେଳେ କାର୍ଯ୍ୟ କରିବେ ଓ କେତେବେଳେ ଚୁପ୍ ରହିବେ, ତାହା ସେ ଜାଣୁଥିଲେ।
ମର୍ଦ୍ଦଖୟଙ୍କ ବିଶ୍ୱାସ ତାଙ୍କ ଆଖପାଖରେ ଥିବା ଲୋକଙ୍କ ପାଇଁ ଆଶାର ଆଲୋକ ଥିଲା ଏବଂ ଏଷ୍ଟରଙ୍କ ନିମନ୍ତେ ଶକ୍ତିର ଉତ୍ସ ଥିଲା। ତାଙ୍କର କଥା ଓ କାର୍ଯ୍ୟ ପ୍ରକାଶ କରୁଥିଲା ଯେ ସେ ପ୍ରତିଷ୍ଠା କିମ୍ବା ବହୁ ସଂଖ୍ୟକ ଲୋକଙ୍କର ଅନୁସରଣ କରୁନଥିଲେ, କିନ୍ତୁ ଈଶ୍ୱର ଓ ତାଙ୍କ ଇଚ୍ଛା ବିଷୟରେ ତାଙ୍କର ଯାହା ବିଶ୍ୱାସ ଥିଲା, ତା ଉପରେ ସେ ଠିଆ ହେଉଥିଲେ, ବେଳେବେଳେ ଏକାକୀ। ପରବର୍ତ୍ତୀ ସମୟରେ ଆମେ ଦେଖୁ ଯେ ଯଦି ରାଣୀ ଏଷ୍ଟର ମର୍ଦ୍ଦଖୟଙ୍କ ପରାମର୍ଶ ମାନି ନଥାନ୍ତେ, ସେ ତାଙ୍କ ରାଜାଙ୍କୁ ହରାଇଥାନ୍ତେ।
ଆମ ସମସ୍ତଙ୍କ ଜୀବନରେ ମର୍ଦ୍ଦଖୟ ଓ ହାମନ ଉଭୟ ଅଛନ୍ତି। ଆମେ କାନରେ ଆମେ ଯେତିକି ଶବ୍ଦ ଶୁଣିଥାଉ, ଉତ୍ତମ ପରାମର୍ଶ ଓ ମନ୍ଦ ପରାମର୍ଶକୁ ବାଛିବା କଷ୍ଟକର ହୋଇଥାଏ। ଯାହା ସାହାଯ୍ୟ କରିନଥାଏ, ତାକୁ କିପରି ବନ୍ଦ କରାଯିବ, ତାହା ଜାଣିବା କଷ୍ଟକର ହୋଇପାରେ। କିନ୍ତୁ ଆମେ କିପରି ଧାର୍ମିକ ପରାମର୍ଶଦାତାଙ୍କୁ ଚିହ୍ନିବା?
ଆସନ୍ତୁ ଆମେ ମର୍ଦ୍ଦଖୟଙ୍କୁ ଏଷ୍ଟର ପୁସ୍ତକରେ ଦେଖିବା। ଏଷ୍ଟର 3 ପର୍ବ 2 ପଦ କହେ, ରାଜାର ଯେତେ ଦାସ ରାଜଦ୍ୱାରରେ ଥିଲେ, ସେ ସମସ୍ତେ ନତ ହୋଇ ହାମନକୁ ପ୍ରଣାମ କଲେ। ମାତ୍ର ମର୍ଦ୍ଦଖୟ ନତ ହେଲା ନାହିଁ କିଅବା ତାହାକୁ ପ୍ରଣାମ କଲା ନାହିଁ। ମର୍ଦ୍ଦଖୟ ଯୀଶୁଙ୍କ ନାମ ବ୍ୟତୀତ ହାମନ ବା ଅନ୍ୟ କୌଣସି ନାମ ଆଗରେ ନତ ହେଲେ ନାହିଁ। ଆମେ ଆମ ଜୀବନରେ ଏପରି ପରାମର୍ଶଦାତାମାନଙ୍କୁ ଆବଶ୍ୟକ କରୁ, ଯେଉଁମାନେ ଧାର୍ମିକ ହୋଇଥିବେ ଏବଂ ଈଶ୍ୱରଙ୍କ ପ୍ରତି ଓ ତାହାଙ୍କ ବାକ୍ୟ ପ୍ରତି ସମର୍ପିତ ଥିବେ।
ଏଷ୍ଟର 2 ପର୍ବ 11 ପଦରେ କୁହାଯାଏ, ଏଷ୍ଟର କିପରି ଅଛି ଓ ତାହା ପ୍ରତି କ'ଣ ଘଟୁଛି ତାହା ଜାଣିବାକୁ ମର୍ଦ୍ଦଖୟ ପ୍ରତିଦିନ ଅନ୍ତଃପୁର ପ୍ରାଙ୍ଗଣକୁ ଯିବା ଆସିବା କରୁଥିଲେ। ଜଣେ ମର୍ଦ୍ଦଖୟ ଆମ ବିଷୟରେ ଯତ୍ନ ନିଅନ୍ତି ଓ ଆମେ ନିୟମିତ କ'ଣ କରୁଛୁ ତାହା ସେ ଜାଣିବାକୁ ଚାହାନ୍ତି। ଜଣେ ଧାର୍ମିକ ପରାମର୍ଶଦାତା ଈଶ୍ୱର ଉପରେ ବିଶ୍ୱାସ ଓ ନିର୍ଭର କରିବାକୁ, ତାହାଙ୍କର ବାକ୍ୟରେ ବିଶ୍ୱାସ କରିବାକୁ ଓ ପ୍ରତ୍ୟେକ ବିଷୟକୁ ନେଇ ପ୍ରାର୍ଥନା କରିବାକୁ ଆମକୁ ଉତ୍ସାହିତ କରିବେ। ମୁଁ ଚାହେଁ ଯେ ଆମେ ବାଇବେଲ ମଧ୍ୟକୁ ଫେରିଯିବା ଓ ପ୍ରଥମ ରାଜାବଳୀ ତାର 13 ପର୍ବର 3ରୁ 14 ପଦ ପର୍ଯ୍ୟନ୍ତ ପାଠ କରିବା। ତହିଁରେ ପରମେଶ୍ୱରଙ୍କ ଲୋକ ବୈଥଲ ସ୍ଥିତ ଯଜ୍ଞବେଦୀ ବିରୁଦ୍ଧରେ ଉଚ୍ଚସ୍ୱର କରି ଯେଉଁ କଥା କହିଲା, ଯାରବିୟମ ରାଜା ତାହା ଶୁଣି ଯଜ୍ଞବେଦୀଠାରୁ ହସ୍ତ ବଢ଼ାଇ କହିଲେ, ତାହାକୁ ଧର। ଏଥିରେ ସେ ତାହା ବିରୁଦ୍ଧରେ ଯେଉଁ ହସ୍ତ ବଢ଼ାଇଥିଲେ, ତାହା ଶୁଷ୍କ ହୋଇଗଲା। ତେଣୁ ସେ ତାହା ଆଉ ଫେରାଇ ପାରିଲେ ନାହିଁ। ମଧ୍ୟ ପରମେଶ୍ୱରଙ୍କର ଲୋକ ସଦାପ୍ରଭୁଙ୍କ ବାକ୍ୟ ଦ୍ୱାରା ଯେଉଁ ଚିହ୍ନ ଦେଇଥିଲା, ତଦନୁସାରେ ଯଜ୍ଞବେଦୀ ଫାଟିଗଲା ଓ ଯଜ୍ଞବେଦୀରୁ ଭସ୍ମ ଅଜାଡ଼ି ହୋଇ ପଡ଼ିଲା। ସେତେବେଳେ ରାଜା ପରମେଶ୍ୱରଙ୍କ ଲୋକକୁ ଉତ୍ତର କରି କହିଲେ, ଯେପରି ମୋର ହସ୍ତ ପୂର୍ବପରି ହୁଏ, ଏଥିପାଇଁ ତୁମ୍ଭେ ଆପଣା ପରମେଶ୍ୱର ସଦାପ୍ରଭୁଙ୍କ ଅନୁଗ୍ରହ ନିବେଦନ କର ଓ ମୋ ପାଇଁ ପ୍ରାର୍ଥନା କର। ତହିଁରେ ପରମେଶ୍ୱରଙ୍କର ଲୋକ ସଦାପ୍ରଭୁଙ୍କଠାରେ ନିବେଦନ କରନ୍ତି, ରାଜାଙ୍କ ହସ୍ତ ସୁସ୍ଥ ହୋଇ ପୂର୍ବପରି ହୋଇଗଲା। ତହୁଁ ରାଜା ପରମେଶ୍ୱରଙ୍କ ଲୋକଙ୍କୁ କହିଲେ, ମୋ ସଙ୍ଗେ ଗୃହକୁ ଆସି ଆରାମ କର, ମୁଁ ତୁମକୁ ପୁରସ୍କାର ଦେବି। ଏଥିରେ ପରମେଶ୍ୱରଙ୍କ ଲୋକ ରାଜାଙ୍କୁ କହିଲା, ଯେବେ ତୁମ୍ଭେ ଆପଣା ଗୃହର ଅର୍ଦ୍ଧେକ ମୋତେ ଦବ, ତେବେ ହେଁ ମୁଁ ତୁମ ସଙ୍ଗେ ଯିବି ନାହିଁ କିଅବା ଏହି ସ୍ଥାନରେ ଅନ୍ନ ଭୋଜନ କି ଜଳପାନ କରିବି ନାହିଁ। କାରଣ ସଦାପ୍ରଭୁଙ୍କ ବାକ୍ୟ ଦ୍ୱାରା ମୋତେ ଏହି ଆଜ୍ଞା ଦିଆଯାଇଛି ଯେ ତୁମ୍ଭେ ଅନ୍ନ ଭୋଜନ କରିବ ନାହିଁ କି ଜଳପାନ କରିବ ନାହିଁ, କିଅବା ଯେଉଁ ପଥରେ ଯାଉଅଛ ସେଇ ପଥରେ ଫେରି ଆସିବ ନାହିଁ। ତହୁଁ ସେ ଅନ୍ୟ ପଥରେ ଗଲା। ଯେଉଁ ପଥରେ ବୈଥଲକୁ ଆସିଥିଲା, ସେଇ ପଥରେ ସେ ଫେରିଲା ନାହିଁ। ସେଇ ବୈଥଲରେ ଜଣେ ପ୍ରାଚୀନ ଭବିଷ୍ୟଦ୍ବକ୍ତା ବାସ କରୁଥିଲା। ଆଉ ତାହାର ପୁତ୍ରମାନଙ୍କ ମଧ୍ୟରୁ ଜଣେ ତାହା ନିକଟକୁ ଆସି ସେଇଦିନ ପରମେଶ୍ୱରଙ୍କର ଲୋକ ବୈଥଲରେ ଯାହା ଯାହା କରିଥିଲା, ତାହା ସବୁ ତାହାକୁ ଜଣାଇଲା। ମଧ୍ୟ ରାଜାଙ୍କୁ ସେ ଯେଉଁ ଯେଉଁ କଥା କହିଥିଲା, ତାହା ସେମାନେ ଆପଣା ପିତାକୁ ଜଣାଇଲେ। ତହିଁରେ ସେମାନଙ୍କ ପିତା ସେମାନଙ୍କୁ ପଚାରିଲା, ସେ କେଉଁ ପଥରେ ଗଲା? ଯିହୁଦାର ଆଗତ ପରମେଶ୍ୱରଙ୍କର ଲୋକ ଯେଉଁ ପଥରେ ଯାଇଥିଲା, ତାହା ତାହାର ପୁତ୍ରମାନେ ଦେଖିଥିଲେ। ଏଥିରେ ସେ ଆପଣା ପୁତ୍ରମାନଙ୍କୁ କହିଲା, ମୋ ପାଇଁ ଗଧ ସଜାଅ। ତହୁଁ ସେମାନେ ତା ପାଇଁ ଗଧ ସଜାନ୍ତେ ସେ ତହିଁରେ ଚଢ଼ିଲା। ଏଥିଉତ୍ତାରେ ସେ ପରମେଶ୍ୱରଙ୍କ ଲୋକର ପଛେ ପଛେ ଯାଇ ଏକ ଅଲୋନ ବୃକ୍ଷମୂଳେ ତାହାକୁ ବସିଥିବାର ଦେଖିଲା। ପୁଣି ସେ ତାହାକୁ ପଚାରିଲା, ତୁମ୍ଭେ କି ଯିହୁଦାରୁ ଆଗତ ପରମେଶ୍ୱରଙ୍କ ଲୋକ? ସେ କହିଲା, ହଁ, ମୁଁ।
ସଲମନ ଈଶ୍ୱରଙ୍କଠାରୁ ଜ୍ଞାନ ମାଗିଥିଲେ। ସେ ଜଣେ ଜ୍ଞାନୀ ରାଜା ଥିଲେ ବୋଲି ଆମେ ଜାଣୁ। ପରବର୍ତ୍ତୀ ସମୟରେ ସଲମନଙ୍କ ପୁତ୍ର ରିହବ୍ୟାମ ତାଙ୍କ ସ୍ଥାନରେ ସିଂହାସନ ଆରୋହଣ କଲେ। ତାଙ୍କ ପିତା ସଲମନ ଜଣେ ମହାନ ରାଜା ଥିଲେ। ତେବେ ସେ ତାଙ୍କ ପ୍ରଜାମାନଙ୍କଠାରୁ ଅଧିକ କର ଆଦାୟ କଲେ ଓ ସେମାନଙ୍କୁ କଠିନ ପରିଶ୍ରମ କରାଇଲେ। ଲୋକମାନେ ରିହବ୍ୟାମଙ୍କ ନିକଟକୁ ଏକ ବିଶେଷ ଅନୁରୋଧ ନେଇ ଆସିଥିଲେ। ସେମାନେ ରାଜାଙ୍କୁ ସେମାନଙ୍କର ଗୁରୁଭାରକୁ ହାଲୁକା କରିବାକୁ କହିଲେ। ରିହବ୍ୟାମ ଦଳେ ପ୍ରାଚୀନମାନଙ୍କର ପରାମର୍ଶ ଲୋଡ଼ିଲେ। ସେମାନେ ଲୋକମାନଙ୍କର ଅନୁରୋଧକୁ ବିଚାର କରି ସେମାନଙ୍କ ଦାବିକୁ ମାନିନେବା ପାଇଁ କହିଲେ। ତଦ୍ୱାରା ଲୋକମାନେ ଆନନ୍ଦରେ ତାଙ୍କର ଅନୁଗମନ କରିବେ। କିନ୍ତୁ ପ୍ରଥମ ରାଜାବଳୀ 12 ପର୍ବ 8 ପଦରେ କୁହାଯାଏ, ମାତ୍ର ସେ ସେହି ପ୍ରାଚୀନମାନଙ୍କ ଦତ୍ତ ମନ୍ତ୍ରଣା ତ୍ୟାଗ କରି ଯେଉଁ ଯୁବାମାନେ ତାଙ୍କ ସଙ୍ଗେ ବଢ଼ି ତାଙ୍କ ସମ୍ମୁଖରେ ଛିଡ଼ା ହେଉଥିଲେ, ସେମାନଙ୍କ ସଙ୍ଗେ ମନ୍ତ୍ରଣା କଲେ।
ପରବର୍ତ୍ତୀ ପରାମର୍ଶଦାତାମାନେ ତରୁଣ ଓ କମ୍ ଅଭିଜ୍ଞ ଥିଲେ। ସେମାନେ କହିଲେ ଯେ ରିହବିଆମ ଲୋକମାନଙ୍କ ଉପରେ ଅଧିକ ଭାରି ବୋଝ ରଖିବା ଉଚିତ ଓ ସେମାନଙ୍କ ଉପରେ ଦୟା ପ୍ରକାଶ କରିବା ଅନୁଚିତ। ସେ ସେମାନଙ୍କ ନିର୍ବୋଧ ଉପଦେଶକୁ ଗ୍ରହଣ କରିନେଲେ। ସେ ଏହି ନିଷ୍ପତ୍ତି ଇସ୍ରାଏଲ ଲୋକଙ୍କୁ ଜଣାଇଥିଲେ। ଲୋକେ କ୍ରୋଧିତ ହୋଇ ବିଦ୍ରୋହ କରିଥିଲେ। ପରବର୍ତ୍ତୀ ସମୟରେ କ'ଣ ହେଲା ଜାଣ କି? ଦେଶ ଦୁଇ ଭାଗରେ ବିଭକ୍ତ ହେଲା। ଫଳରେ ରିହବିୟମ କେବଳ ଦୁଇ ଗୋଷ୍ଠୀ ଉପରେ ରାଜା ହେଲେ, 12 ଗୋଷ୍ଠୀ ବଦଳରେ। ଏହା ହୋଇଥିଲା କାରଣ ସେ ଅଜ୍ଞାନତାର ପରାମର୍ଶ ଶୁଣିଥିଲେ।
ଯୀଶୁ ନିଜେ ପରାମର୍ଶ ବା ଜ୍ଞାନ ମାଗିବାକୁ ଭୟ କରିନଥିଲେ। ବିଶେଷ ଭାବରେ ତାଙ୍କ ସ୍ୱର୍ଗସ୍ଥ ପିତାଙ୍କ ନିକଟରେ ସେ ପ୍ରାର୍ଥନା କଲେ। ଆମେ ତାଙ୍କର ଆଦର୍ଶ ଅନୁସରଣ କରିବା କି?
ମୋ ଜୀବନରେ ମର୍ଦ୍ଦଖୟଙ୍କ ପାଇଁ ମୁଁ ଏବେ ବହୁତ କୃତଜ୍ଞ। ମୁଁ ନିଶ୍ଚିତ ଯେ ଆମ ଜୀବନରେ ଏହିପରି ଲୋକ ଅଛନ୍ତି, ସେମାନଙ୍କଠାରୁ ଆମେ ପରାମର୍ଶ ଓ ଜ୍ଞାନ ପାଇବା ପାଇଁ ଭରସା କରିଥାଉ। ସେମାନେ ଆମକୁ କିପରି ସୁରକ୍ଷା ଦେଇଛନ୍ତି, ରକ୍ଷା କରିଛନ୍ତି, ଉତ୍ସାହିତ କରିଛନ୍ତି ଓ ବିଭିନ୍ନ ଉପାୟରେ ଆହ୍ୱାନ କରିଛନ୍ତି, ସେଇଥିପାଇଁ ଆମେ ଈଶ୍ୱରଙ୍କ ନିକଟରେ ଧନ୍ୟବାଦୀ ହେବା ଆବଶ୍ୟକ।
ଆପଣମାନଙ୍କୁ ଆମେ ଧନ୍ୟବାଦ ଦେଉ ଯେ ଆପଣମାନେ ଆମ୍ଭମାନଙ୍କ ସହିତ ରହି ଆମ୍ଭମାନଙ୍କ ଜୀବନରେ ଧାର୍ମିକ ପରାମର୍ଶଦାତା ମାନେ ରହିବାର ଅର୍ଥ କ'ଣ ତାହା ଶିକ୍ଷା କରିଛନ୍ତି। ଆମେ ଭୁଲି ନ ଯାଉ ଯେ ଈଶ୍ୱର ହିଁ ସମସ୍ତ ଜ୍ଞାନର ଉତ୍ସ ଏବଂ ସେ ଆମ ଜୀବନ ମଧ୍ୟକୁ ସଠିକ ସମୟରେ ସଠିକ ଲୋକଙ୍କୁ ପଠାଇବେ।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ଯେବେ ରାଜା ଯୀଶୁ ଆସିବେ, ଦୂତ ଆଉ ସାଧୁ ମେଳରେ, ତୁରୀ ଶବଦରେ ଡାକିବେ, ଯିବି ମୁଁ ଉଠି ପଲକରେ। ଯେବେ ରାଜା ଯୀଶୁ ଆସିବେ, ଦୂତ ଆଉ ସାଧୁ ମେଳରେ, ତୁରୀ ଶବଦରେ ଡାକିବେ, ଯିବି ମୁଁ ଉଠି ପଲକରେ। ଯେବେ ରାଜା ଯୀଶୁ ଆସିବେ। ସେ ମଧ୍ୟ ଆକାଶର ସୀମାରେ ମୋତେ ଭେଟିବେ ସ୍ୱର୍ଗୀୟ ତେଜରେ। ସେ ମଧ୍ୟ ଆକାଶର ସୀମାରେ ମୋତେ ଭେଟିବେ ସ୍ୱର୍ଗୀୟ ତେଜରେ। ଲଭି ମୁଁ ନୂତନ ଶରୀର, ହୋଇଯିବି ତାଙ୍କ।
ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମକୁ ଧନ୍ୟବାଦ ଦଉଛୁ ବାପା। ପୁନର୍ବାର ସୁନ୍ଦର ଆଲୋଚନା ମଧ୍ୟରେ ଆମେ ଜାଣିବାକୁ ପାରିଲୁ ଆଜି କିଭଳି ଭାବରେ ଆମେ ସଦୁପଦେଶ ଗ୍ରହଣ କରିବୁ। ଆମ ପାଖରେ ଭଲ ଲୋକମାନେ ବି ଅଛନ୍ତି, ମନ୍ଦ ଲୋକମାନେ ବି ଅଛନ୍ତି। ଯେଭଳି ପ୍ରଭୁ ଆମେ ଦେଖିଲୁ ବଷ୍ଟି ରାଣୀଙ୍କ ପାଇଁ ସେଇ ଲୋକମାନେ କିଭଳି ମନ୍ଦ ଉପଦେଶ ଦେଉଛନ୍ତି, ରିହବିଆମକୁ ତାଙ୍କର ବନ୍ଧୁମାନେ ମନ୍ଦ ଉପଦେଶ ଦେଉଛନ୍ତି। ମାତ୍ର ପ୍ରଭୁ ମର୍ଦ୍ଦଖୟଙ୍କୁ ଦେଖୁଛୁ କେତେ ସୁନ୍ଦର ଉପଦେଶ ଦେଉଛନ୍ତି। ଠିକ୍ ସେହିଭଳି ଯେପରି ଆମେ ସେଇ ସଦୁପଦେଶକୁ ଜୀବନରେ ଗ୍ରହଣ କରିବାକୁ ପାରିବୁ, ତୁମେ ଆମକୁ ସାହାଯ୍ୟ କର। ନିଜେ ସଦୁପଦେଶ ଗ୍ରହଣ କରୁ କରୁ ସବୁବେଳେ ଅନ୍ୟମାନଙ୍କୁ ମଧ୍ୟ ସଦୁପଦେଶ ଦେବାକୁ ପାରିବୁ, ତୁମେ ସାହାଯ୍ୟ କର। ସମସ୍ତ ଭାର ତୁମରି ହସ୍ତରେ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ,
ଆମେନ୍। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଆମର ସମୟ ଶେଷ ହୋଇଗଲାଣି। ଆଶା କରୁ ଆପଣଙ୍କୁ ନିଶ୍ଚୟ ଆଜିର କାର୍ଯ୍ୟକ୍ରମ ଭଲ ଲାଗିଥିବ। ଜୀବନର ଅନୁଭୂତି ଜଣାଇବାକୁ ଭୁଲିବେ ନାହିଁ। ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ଠିକଣା ଓ ଫୋନ୍ ନମ୍ବରରେ ନିଶ୍ଚୟ ଆମ ସହ ଯୋଗାଯୋଗ କରିବେ। ପୁଣି ଆମକୁ 04449081297ରେ ମିସ୍ଡ କଲ୍ କରିବାକୁ ଭୁଲିବେ ନାହିଁ। ସପ୍ତାହ ଶେଷରେ ଅଧିକ ମିସ୍ଡ କଲ୍ ଦେଇଥିବା ଦର୍ଶକ ବନ୍ଧୁଙ୍କୁ ପୁରସ୍କୃତ କରାଯିବ। ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବୁ। ସେ ସମୟ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। ରହିଲୁ, ନମସ୍କାର। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ଅନୁଗୁଳରୁ ଶ୍ରୀଧର ସାହୁ।